ସମସ୍ତଙ୍କର। କେତେକ ଇଚ୍ଛାକୁ ଆଶାକୁ ଆମେ ନିଜେ ପୂର୍ଣ୍ଣ କରନ୍ତି, ହେଲେ ମଣିଷର ଶେଷ ଇଚ୍ଛାକୁ ମଣିଷ କେବେ ପୂର୍ଣ୍ଣ କରେ ନାହିଁ। ଆମର ଇଚ୍ଛା ଅଛି, ଆମେ ବହୁତ ବନ୍ଧୁ ଘର କରିଛନ୍ତି, ହେଲେ ମଣିଷର ଶେଷ ବନ୍ଧୁ ଆମେ କରିପାରିବା ନାହିଁ। କିଏ ପୂର୍ଣ୍ଣ କରନ୍ତି? ଜୀବନ ଜଞ୍ଜାଳେ ଜଳି ଜଳି ପ୍ରଭୁ ସଳିତା ଗଲାଣି ସରି, ମୋ ଅନ୍ତିମ ଆଶା ପୂର୍ଣ୍ଣ କରିବ ଆହେ ନୀଳାଦ୍ରି ବିହାରୀ। ସେ ଜଗନ୍ନାଥ ମଣିଷର ଶେଷ ଇଚ୍ଛାକୁ ପୂର୍ଣ୍ଣ କରନ୍ତି, ତାପରେ ଆଉ ଇଚ୍ଛା ବି ନଥାଏ। ବିବାହର 4-5 ବର୍ଷ ପରେ ଜଣଙ୍କର ପୁଅ କି ଝିଅ କିଛି ହେଉନଥିଲା। ସେ ଜଗନ୍ନାଥଙ୍କୁ ଯାଇ କହିଲା, ପ୍ରଭୁ, ରାଜାକୁ ରାଜ୍ୟ ଦେଇ ଦଉଛ, କେତେ କ'ଣ କାହାକୁ ଦେଇ ଦଉଛ, ଆମ ବେଳକୁ ପୁଅ କି ଝିଅ କିଛି ନାହିଁ, ଆଉ କାହିଁକି ଏ ଦେହ ରଖିବି, ଯାଉଛି ସମୁଦ୍ରରେ। ଜଗନ୍ନାଥ କହିଲେ, ମୋତେ ଯିଏ ଜଣେ, ମୁଁ ତାର ମନବାଞ୍ଛାକୁ ପୂର୍ଣ୍ଣ କରେ, ଅନ୍ତର କଥା ପାରେ ଜାଣି, ତେଣୁ ମୋ ନାମ ଅନ୍ତର୍ଯାମୀ। ଆପଣ ବିଶ୍ୱାସ କରିବେନି, ସେଇ ଲୋକର ଚାରି ଚାରିଟା ପୁଅ ହେଲା। ମା ମରିଗଲା ପରେ ପରଦୁଆରେ କାମ କରେ। ଏ ପୁଅମାନଙ୍କୁ ଏମିତି ଢଙ୍ଗରେ ବଢ଼େଇଲା, କିଏ ଟଙ୍କାର ଅଧିକାରୀ ହେଇଗଲେ, କିଏ ଜ୍ଞାନର ଅଧିକାରୀ ହେଇଗଲେ, କିଏ ବୁଦ୍ଧିର ଅଧିକାରୀ ହେଇଗଲେ, କାହିଁକି କ'ଣ ହେଇଗଲେ। ଦିନେ ବୁଢ଼ା ଡାକି କହିଲା, ଶୁଣ, ତମ ଘରକୁ ବୋଉଟି ଆଣୁନା, ମୁଁ କାମ କରିକି ଆସିକି ତମକୁ ରୋଷେଇ କରିକି ଦେବି, ତମେ ଖାଇବ। ସାନ ପୁଅ କହିଲା, ବାପା, ରାଜା ଝିଅ କାଲି ସ୍ୱୟଂବର ସଭା ପ୍ରଚାର କରିଛନ୍ତି, ସେ ଯାହାକୁ ପସନ୍ଦ କରିବେ ତାଙ୍କ ଘରକୁ ବୋହୂ ହେଇଯିବେ। ବୁଢ଼ା କହିଲା, ଆରେ ତମ ମୁଣ୍ଡ କାମ କରୁନି କି କ'ଣ? କହିଲା, ଆମର ବା ମୂଲିଆ ଘର, ସେ ରାଜା ଘର। ରାଜା ଘର କ'ଣ ମୂଲିଆ ଘରେ ବନ୍ଧୁବାନ୍ଧବ? ମଝିଆ ପୁଅ କହିଲା, ବାପା, ଆମର ଯେତିକି ଧନ ସମ୍ପତ୍ତି ଅଛି ରାଜା ଘରଠୁ ବେଶୀ ହେଇଯିବ ବା। କହିଲା, ହଉ ଦେଖ। ପରଦିନ ସକାଳୁ ସ୍ୱୟଂବର ସଭାକୁ ଚାରି ଜଣ ଯାକ ପୁଅ ଗଲେ। ଗେଟ୍ରେ ଯିଏ ଜଗିଛି କହିଲା, ରୁହ, ଜଣଙ୍କ ପରେ ଜଣେ ଯିବ। ବଡ଼ ପୁଅ ଦେଖିଲା ଝିଅ ବେଶ ହେଇକି ସ୍ୱୟଂବର ସଭାରେ ବସିଛନ୍ତି। ବଡ଼ ପୁଅ ଯାଇକି କହିଲା, ଶୁଣ, ଆମ ଘରକୁ ବୋହି ଚାଲ, ଆମର ବହୁତ ସମ୍ପତ୍ତି ଅଛି, ଟଙ୍କା ସୁନା ରୂପା ଅଳଙ୍କାର ସବୁଥିରେ ତମକୁ ଖୁସି କରିଦେବୁ, ଆସ। ରାଜା ଝିଅ କହିଲା, ମୁଁ ସୁନା ଚାମଚ ପାଟିରେ ଦେଇକି ଜନ୍ମ ହେଇଛି, ମୋତେ ଟଙ୍କା ସୁନାର ଲୋଭ ଦେଖିଲେ ମୁଁ ତମ ଘରକୁ ବୋହିଯିବି? ମୁଁ ରାଜା ଝିଅଟି, ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ତା ଉତ୍ତର ଯଦି କହିଦେବ ତମ ଘରକୁ ବୋହିଯିବି। କହିଲା, କ'ଣ କହୁନା, ପାଠ ବି ପଢୁଛୁ ଆମେ। କହିଲା, ଆମ ବଗିଚାକୁ ଯିବ, ଯାହା ଦେଖିବ ସେ ଉତ୍ତରଟା ଆସିକି ମୋତେ କହିଦେବ। ବଡ଼ ପୁଅ ଗଲା, ବଗିଚାରେ ଦେଖିଲା 5ଟା କଳସୀ ଅଛି, ମଝି କଳସୀରେ ପୂର୍ଣ୍ଣ ଜଳ ଅଛି। ମଝି କଳସୀର ଜଳକୁ ଚାଟାଙ୍କ କଳସୀରେ ଢାଲା ବେଳକୁ ଚାଟାଙ୍କ କଳସୀ ଫୁଲ ହେଇଯାଉଛି। ପୁନଶ୍ଚ ଚାଟାଙ୍କ କଳସୀର ଜଳ ମଝି କଳସୀରେ ଢାଲା ବେଳକୁ ତା ଅଧାକୁ ପର୍ଯ୍ୟନ୍ତ ପାଉନି। ଆଶ୍ଚର୍ଯ୍ୟ! ଏଇ କଥା ଆସିକି ଯେତେବେଳେ କହିଲା, ଚାଲ। କହିଲା, କୁଆଡ଼େ? କହିଲା, ତମ ବଗିଚାରେ 5ଟା କଳସୀ ଅଛି, ମଝି କଳସୀରେ ପୂର୍ଣ୍ଣ ଜଳ ଅଛି। ମଝି କଳସୀର ଜଳକୁ ଚାଟାଙ୍କ କଳସୀରେ ଢାଲା ବେଳକୁ ଚାଟାଙ୍କ କଳସୀ ଫୁଲ ହେଇଯାଉଛି। ପୁଣି ଚାଟାଙ୍କ କଳସୀର ଜଳ ମଝି କଳସୀରେ ଢାଲା ବେଳକୁ ତା ଅଧାକୁ ପର୍ଯ୍ୟନ୍ତ ପାଉନି। ତୁମେ ଚାଲାଖିଆ ନା ତମ ଗାଁରେ କି ଚାଲାଖିଆ? କହିଲା, କ'ଣ? କହିଲା, ଏଇ ଆଶ୍ଚର୍ଯ୍ୟ କଥାଟା କାହିଁକି ହେଲା ମତେ କୁହ। କହିଲା, ନା, ସେଇଟା ମୁଁ କହିପାରିବିନି। କହିଲା, ଆମ ରାଜାଘର ନିୟମ, ଯିଏ ନ କହିପାରିବ ସେ ଆମ ଖୁଣ୍ଟରେ ବନ୍ଧା ହବ। ଖୁଣ୍ଟରେ ବନ୍ଧା ହେଇଗଲା ବଡ଼ ପୁଅ। ଇଏ ତିନିଟାଙ୍କ ପୁଅ ଆଇଲେ, କେହି କହିପାରିଲେନି, ଚାରି ଜଣ ଯାକ ବନ୍ଧା ହେଇଗଲେ। ବାପ ଆଇଲା ମୁଣ୍ଡରେ ଗାମୁଛା ପକେଇକି ସନ୍ଧ୍ୟାବେଳେ, କହିଲା, ଆଲୋ ମା, ମୋ ପୁଅ ସ୍ୱୟଂବର ସଭାକୁ ଆସିଥିଲେ, ଚାରି ଜଣ ଯାକ ଘରକୁ ଫେରି ନାହାନ୍ତି, କୁଆଡ଼େ ଗଲେ? କହିଲା, ମଉସା, ତମରି ପୁଅ? କହିଲା, ହଁ। କହିଲା, ଏଇ ଖୁଣ୍ଟରେ ବନ୍ଧା ହେଇଛନ୍ତି, ଇଏ ଯୋଉ ଫୁଟାଣି ମାରିକି ଆସିଥିଲେ, ବାପାକୁ ଆଉ ମୁହଁ ଦେଖାଉନାହାନ୍ତି। ବୁଢ଼ା ଟିକେ ଚିଡ଼ିଗଲା। କହିଲା, ଆଲୋ ମା, ମୋ ପୁଅକୁ କାହିଁକି ବାନ୍ଧିଛୁ? ଜାଣିଛୁ କେତେ ପାଠ ପଢିଛନ୍ତି, କେତେ ରୋଜଗାର କରୁଛନ୍ତି, ତାକୁ ବାନ୍ଧି ପକେଇଛୁ? କହିଲା, ହଁ ମଉସା, ମୁଁ ଜାଣି ସାରିଲିଣି ତମ ପୁଅ କେମିତିଆ। ମୋତେ ଟଙ୍କା ସୁନାର ଲୋଭ ଦେଖେଇଲେ ମୁଁ ତମ ଘରକୁ ବୋହିଯିବି? ମୁଁ ରାଜା ଝିଅ। ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିଲିନି, କହିପାରିଲିନି, ବନ୍ଧା ହେଇଗଲେ। ଆଉ କହିଲା, ମତେ ପଚାରୁନୁ। କହିଲା, ମଉସା, ତମେ ଯଦି ୟା ଉତ୍ତର କହିଦେବ, ତମ ପୁଅମାନେ ମୁକୁଳି ଯିବେ, ତମ ବଡ଼ ପୁଅକୁ ବାହା ହେବି, ତମ ଘରକୁ ବୋହିଯିବି। କହିଲା, ଆମ ବଗିଚାରେ ଯାହା ଦେଖିବ ସେ ଉତ୍ତରଟା ଆସି କହିବ। ବୁଢ଼ା ଗଲା, ବଗିଚାରେ ଦେଖିଲା 5ଟା କଳସୀ ଅଛି, ମଝି କଳସୀରେ ପୂର୍ଣ୍ଣ ଜଳ ଅଛି। ମଝି କଳସୀର ଜଳକୁ ଚାଟାଙ୍କ କଳସୀ ଢାଲା ବେଳକୁ ଚାଟାଙ୍କ କଳସୀ ଫୁଲ ହେଇଛି। ପୁଣି ଚାଟାଙ୍କ କଳସୀର ଜଳ ମଝି କଳସୀରେ ଢାଲା ବେଳକୁ ତା ଅଧା ପର୍ଯ୍ୟନ୍ତ ପାଉନି। ବୁଢ଼ା ଆସିକି ସେଇ କଥା କହିଲା। ଝିଅଟା କହିଲା, ମଉସା, ଏଇ ଆଶ୍ଚର୍ଯ୍ୟ କଥାର ଉତ୍ତରଟା ମତେ ଦରକାର, ନହେଲେ ତମେ ବି ବନ୍ଧା ହବ। ସେଇଠି ବୁଢ଼ା ଜଗନ୍ନାଥଙ୍କୁ ଡାକିଲା। ଡେରିଥାନ୍ତି ଶ୍ରବଣ ଭକ୍ତ ଡାକକୁ, ଡଙ୍ଗା ଜେନେ ଜଳରେ ଚାହେଁ ପଛ। କହିଲା, ହେ ଜଗନ୍ନାଥ, ମୂଳରୁ ବଂଶ ବୁଡ଼ିଥିଲା ବୁଡ଼ିଥିଲା, ଇଏ ଚାରିଟା ପୁଅ ଦେଲା କଣ ରାଜା ଦ୍ୱାରେ ବାପ ପୁଅ 5 ଜଣ ଯାକ ହଣାଉ। ସାଙ୍ଗେ ସାଙ୍ଗେ ଜଗନ୍ନାଥ କଣ୍ଠାଦିଷ୍ଟ କରିଦେଲେ। ବୁଢ଼ା କହିଲା, ଏ ଝିଅ ଶୁଣ ତ ପ୍ରଶ୍ନର ଉତ୍ତର। ବଗିଚାରେ 5ଟା କଳସୀ ଅଛି, ମଝି କଳସୀରେ ପୂର୍ଣ୍ଣ ଜଳ ଅଛି। ମଝି କଳସୀର ଜଳକୁ ଚାରିଟା କଳସୀ ଢାଲା ବେଳକୁ ଚାରିଟା କଳସୀ ଫୁଲ ହେଇଯାଉଛି। ପୁଣି ଚାରିଟାଙ୍କ କଳସୀର ଜଳ ମଝି କଳସୀ ଢାଲା ବେଳକୁ ତା ଅଧା ପର୍ଯ୍ୟନ୍ତ ପାଉନାହିଁ। ଏ ଉତ୍ତର ଶୁଣ। ବୁଢ଼ା।
ବୁଢ଼ା କ'ଣ ଉତ୍ତରରେ କହିଲା, ଶୁଣିବା ଏଇ ଭଜନ ପରେ। ଆସୁଛନ୍ତି ଓଡ଼ିଶାର ସଙ୍ଗୀତ ଜଗତର ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ, ସଙ୍ଗୀତ ଇତିହାସର ଅମ୍ଳାନ ପ୍ରତିଭା, ଏ ଜଗନ୍ନାଥ ସଂସ୍କୃତି ଦର୍ଶନକୁ ମହାନ ଉଦ୍ଘାତ ଭଜନ ମାଧ୍ୟମରେ ସାରା ଭାରତରେ ଯେ ଜଗନ୍ନାଥ ସଂସ୍କୃତି ପ୍ରଚାର କରିପାରିଛନ୍ତି ତାଙ୍କର କଣ୍ଠସ୍ୱର ମାଧ୍ୟମରେ, ଓଡ଼ିଶାର ସଙ୍ଗୀତ ଜଗତର ସର୍ବ ଉଚ୍ଚ ଏବଂ ଜନାଦୃତ କଣ୍ଠଶିଳ୍ପୀ ମାନନୀୟ ଶ୍ରୀଯୁକ୍ତ ବସନ୍ତ ପାତ୍ର ମହୋଦୟ। କରତାଳି ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆସନ୍ତୁ ଶୁଣିବା।